ଅଗ୍ନିକୋଣରେ ସିଡ଼ି ଥିଲେ କ'ଣ କରିବେ ପ୍ରତିକାର? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଯେଉଁମାନେ ନୂତନ ଗୃହାରମ୍ଭ କରିବାକୁ ଚାହୁଁଛନ୍ତି, ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ ପାଇଁ ଗୃହ ନକ୍ସା, ପ୍ଲଟ ଭିଜିଟ୍ କରି ମୃତ୍ତିକା ପରୀକ୍ଷା କରିବା ଏବଂ ସେ ମୃତ୍ତିକାର ବା ପ୍ଲଟର ଶୁଭାଶୁଭ ନିର୍ଣ୍ଣୟ କରିବା, ଶୁଭ ପ୍ରବେଶ ଦ୍ୱାର, କେଉଁ ସ୍ଥାନରେ ସିଡ଼ି, କେଉଁ ସ୍ଥାନରେ ଟଏଲେଟ୍, କେଉଁ ସ୍ଥାନରେ ସେପ୍ଟିକ୍ ଟ୍ୟାଙ୍କ, ଏହିପରି ଆପଣ ପରାମର୍ଶ ନେବା ପାଇଁ ଯୋଗାଯୋଗ କରନ୍ତୁ। ଗୃହାରମ୍ଭ ଭୂମି ପୂଜନ ପାଇଁ, ଗୃହ ପ୍ରତିଷ୍ଠା ପାଇଁ ଏବଂ ଜନ୍ମଜାତକ ପ୍ରସ୍ତୁତି, ଜାତକ ବିଚାର, ଗ୍ରହଦଶା ନିର୍ଣ୍ଣୟ ଏବଂ ଏହାର ପ୍ରତିକାର, ନିଜର ଭାଗ୍ୟରତ୍ନ ନିର୍ଣ୍ଣୟ ପାଇଁ ମଧ୍ୟ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଅଗ୍ନିକୋଣରେ କେବେ ସିଡ଼ି କରାଯାଏ ନାହିଁ ବା ବାସ୍ତୁଶାସ୍ତ୍ର କେବେ ବି ଅଗ୍ନିକୋଣକୁ ପରାମର୍ଶ ଦିଏ ନାହିଁ ସିଡ଼ି କରିବା ପାଇଁ। ଅଗ୍ନିକୋଣ ହେଉଛି ଫାୟାର ଜୋନ୍, ଯେଉଁଠାରେ କି ରୋଷେଇ ଘର କଲେ ଗୃହ ପ୍ରତି ଅନୁକୂଳ ବାତାବରଣ ହୁଏ ବା ଶୁଭ ଉର୍ଜା ଗୃହକୁ ଭରିଦିଏ। କିନ୍ତୁ ଯଦି ଆମେ ସିଡ଼ି ସେଠାରେ କରୁଛେ, ଅନେକ ବାସ୍ତୁଦୋଷ ସୃଷ୍ଟି ହୁଏ, ଯେପରିକି ଆର୍ଥିକ ଉନ୍ନତିରେ ବାଧା। ଯଦି ବି ଆର୍ଥିକ ଆୟ ସବୁବେଳେ ହେଉଛି, କିନ୍ତୁ ସେ ଅର୍ଥ ଗୁଡ଼ାକ ସ୍ୱାସ୍ଥ୍ୟ ସମସ୍ୟା ବା ବିଭିନ୍ନ ପ୍ରକାର ଅପବ୍ୟୟ ହେଉଛି। ପିଲାମାନେ ମଧ୍ୟ ଗୃହରେ ସବୁବେଳେ ଅଶାନ୍ତିରେ ରହୁଛନ୍ତି, ପାରିବାରିକ କଳହ ଲାଗି ରହୁଛି। ଏହିପରି ପେଟଜନିତ ସମସ୍ୟା, ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଗ୍ନିକୋଣ ପୀଡ଼ିତ ହେଲେ ଦେଖାଯାଏ। ଅଗ୍ନିକୋଣ ହେଉଛି ଶୁକ୍ର ଗ୍ରହଙ୍କର କୋଣ। ଶୁକ୍ର ଗ୍ରହ ପ୍ରତିନିଧିତ୍ୱ କରିଥାନ୍ତି ଆମର ସୁଖ ଜୀବନ ପାଇଁ। ସୁଖ ଜୀବନରେ ଆପଣଙ୍କର କଷ୍ଟ ଆସିଥାଏ। ତେବେ ଏହି ଅଗ୍ନିକୋଣରେ ଯଦି ସିଡ଼ି କରିଛନ୍ତି, ତ ବିନା ଭଙ୍ଗା ଭଙ୍ଗିରେ କ'ଣ କରିବେ ପ୍ରତିକାର? ବନ୍ଧୁଗଣ, ଆପଣ ଯଦି ଅଗ୍ନିକୋଣକୁ ସିଡ଼ି କରିବା ଦ୍ୱାରା ଅଗ୍ନିକୋଣ ପୀଡ଼ିତ ହେଇଯାଏ, ଅଗ୍ନିକୋଣଟି ହେଉଛି ଫାୟାର ଜୋନ୍। ଏହା ଆର୍ଥିକ ଉନ୍ନତି ପାଇଁ ବା ଆର୍ଥିକ କ୍ଷେତ୍ରକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କରିଥାଏ। ଏହାକୁ ଆପଣ ଲାଲ ରଙ୍ଗ କରିଦିଅନ୍ତୁ। ସିଡ଼ି ଥିଲେ ସିଡ଼ିର ଷ୍ଟେପ୍ ଗୁଡ଼ିକୁ ଲାଲ ରଙ୍ଗ କରିଦିଅନ୍ତୁ। ଲାଲ ବଲ୍ବ ସେଟା ଲଗେଇ ଦିଅନ୍ତୁ। ହେଲିକ୍ସ ଲଗେଇ ଦିଅନ୍ତୁ, ଟ୍ରାଙ୍ଗୁଲାର କପର ହେଲିକ୍ସ ଲଗାନ୍ତୁ। ଆପଣ ଫାୟାର ପିରାମିଡ ଇନଷ୍ଟଲ କରନ୍ତୁ। ଆପଣ ହିମାଳୟ ଲୁଣ ସେଠାରେ ରଖନ୍ତୁ ଏବଂ ସାମୁଦ୍ରିକ